ପିତା ସ୍ୱର୍ଗତ।
ମୁଁ କହିଲି, "I go." ସେ ତୁମେ ଯାଅ, ମୁଁ କହିଲି, "You go." Ram ଯାଏ, ମୁଁ କହିଥିଲି, "ରାମ ଗୋ।" ସାର୍ କହିଲେ, ମାରିଦେବି ଗୋଟେ ଗୋଇଠା ଯେ ପଳେଇବୁ ଘରକୁ, ଜାଣିଛୁ। ସେଇଦିନଠୁ ମୁଁ ଯାଇ ବାପାଙ୍କୁ କହିଲି, ବାପା, ମୁଁ ସେଠି ପାଠ ପଢ଼ିବିନି।
ହ୍ୟାଲୋ, ହାଏ, ନମସ୍କାର, welcome to our YouTube channel Biswarup Blog Original. ସକାଳ ମୋର କେତେବେଳେ 8ଟା ବାଜିଗଲା ମୁଁ ଜାଣିପାରିଲିନି। ଆଉ ଆଜି ଗୋଟେ ବହୁତ ବଡ଼ ଦିନ, ବହୁତ ମାନେ କହିବି ପାରୁନି। ମାନେ ଆଜି ମୋର ଜଣେ ଫେଭରାଇଟ୍ ଟିଚର, ତାଙ୍କର ଆଜି ସେ ରିଟାୟାର୍ଡ଼ କରିବେ, ତ ସମ୍ବର୍ଦ୍ଧନା ଦିବସ ଆଜି। ତ ସେଠିକି ଯିବାର ଥିଲା, 8ଟାରେ ମିଟିଂ ଥିଲା। ମୋର ସବୁ ସାଙ୍ଗମାନେ ଅମୂଲ୍ୟ, ବାପି ସମସ୍ତେ ଭୁବନେଶ୍ୱରରୁ ପହଞ୍ଚି ସାରିଲେଣି। ଯାଉଛି। ଇଏ ଏ ଘର, ଏ ଗାଁ ଜୁଆଣି ନା?
ମୁଁ ଏ ଗାଁରେ ଯାଏ, ଇଏ ଏ ଗାଁରେ ଯାଏ।
ଇଏ ତମେ?
ନାଇଁ, ଆମର ଗାଁ ଏଟା ନୁହେଁ, ଆମ ଗାଁ ଆଡ଼େ ବିଜୟନଗର।
ସ୍କୁଲ ବାହାରେ ଯେତେବେଳେ ଆମେ ପହଞ୍ଚିଲୁ, ଆମେ ବହୁତ ଖୁସି ହେଇଯାଇଥିଲୁ ଭିତରୁ। କିନ୍ତୁ ଏଇ ସ୍କୁଲଟା ମୋ ସ୍କୁଲ ନଥିଲା, କାହିଁକି ନା ଏଇ ସ୍କୁଲ ଏମିତି ହିଁ ନଥିଲା। ବାସ୍ ଦି ବଖରା ଘର ଥିଲା, ଛାତ ଘର, ଗୋଟିଏ ଆଜବେଷ୍ଟ ଘର, ଏମିତି ହିଁ ଥିଲା ମୋ ସ୍କୁଲ। କିନ୍ତୁ ଏବେ ତ ବହୁତ ବଡ଼ ସ୍କୁଲ, ବହୁତ ସୁନ୍ଦର ସ୍କୁଲ, କ'ଣ 5T school. କିନ୍ତୁ ମୋତେ କାହିଁକି ଲାଗୁଥିଲା କେଜାଣି, ମୋ ସ୍କୁଲରେ ଯେଉଁ ଜୀବନ ଥିଲା, ଏଇ ସ୍କୁଲରେ ସେମିତି ଜୀବନ ନାହିଁ। ତଥାପି ଆମର ସ୍ମୃତିକୁ ସାଉଁଟିବାକୁ ଆମେ ଚାରି ସାଙ୍ଗ ଚାରିଆଡ଼େ ଦୌଡ଼ି ଆସିଲୁ, ସବୁଆଡ଼େ ଦେଖି ଆସିଲୁ କ'ଣ ହେଇଛି।
ବର୍ତ୍ତମାନ ସ୍କୁଲର କରିଡର ମାନେ ଆଉ
ଆରେ ସବୁ ଅଛି କିନ୍ତୁ ଜୀବନ ନାହିଁ।
ବ୍ଲଗ୍ କରୁଛୁ ନା ସେମିତି କରୁଛୁ? ସେମିତି ଖାଲି ସ୍କୁଲକୁ ଦେଖାଉଛୁ।
ଆମେ ପହଞ୍ଚିଲା ବେଳକୁ ସଭା ଆରମ୍ଭ ହୋଇଯାଇଥିଲା। ସାର୍ ବସିଥିଲେ ସାମ୍ନାରେ, ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ବସିଥିଲେ, ବହୁ ଜଣ ପୁରୁଣା ଛାତ୍ର ମଧ୍ୟ ବସିଥିଲେ। 1990 ମସିହାରୁ ଆମର ଏ ସ୍କୁଲଟି ସ୍ଥାପିତ ହୋଇଥିଲା। 2006 ମସିହାରେ ଆମର ଦଶମ ଶ୍ରେଣୀ ପାସ୍ କରିଥିଲୁ। 2010ରୁ ଆଜି ଭିତରେ କେତେବେଳେ ଯେ 19 ବର୍ଷ ବିତିଗଲା ଜାଣିପାରିଲୁନି। ଆଜି ଆସିଲା ପରେ ହଠାତ୍ ଲାଗିଲା 19 ବର୍ଷ ୟା ଭିତରେ ବିତିଯାଇଛି। ହେ ଭଗବାନ! କିନ୍ତୁ ଆମର ସମସ୍ତ ସାର୍, ସମୀର ସାର୍ ତ ଯେମିତି ଥିଲେ ସେମିତି, ସବୁ ସାର୍ ଆମ ବେଳେ ଯେମିତି ଦେଖାଯାଉଥିଲେ, ଯେମିତି କଥାବାର୍ତ୍ତା କରୁଥିଲେ, ସମସ୍ତେ ଠିକ୍ ସେମିତି ଅଛନ୍ତି। ସମୀର ସାର୍ ତାଙ୍କର ଅଭିଭାଷଣରେ କହୁଥିଲେ, ଆମ ସ୍କୁଲ ତ ବେସରକାରୀ ସ୍କୁଲ ଥିଲା। ମୋର ଯେତିକି ମନେ ପଡ଼ୁଛି 9 ଟଙ୍କା ଲେଖେ ବର୍ଷକୁ ଦେଉଥିଲୁ। ଆଉ ଆପଣମାନେ ବୁଝିପାରୁଥିବେ ଆମର ସାର୍ମାନେ କେତେ ଟଙ୍କା ଦରମା ପାଉଥିବେ। ଶୁଣିଥିଲି 500 ଟଙ୍କା କି 400 ଟଙ୍କା ବୋଧହୁଏ ମାସକୁ ପାଉଥିଲେ। ଆଉ ଆମେ ଟ୍ୟୁସନ୍ ଯାଉଥିଲୁ ତାଙ୍କ ପାଖରୁ, ଆମଠୁ ନେଉଥିଲେ 50 ଟଙ୍କା। 20ରୁ 25ଟି ପିଲା 50 ଟଙ୍କା ଦେଉଥିଲେ। ଭାବନ୍ତୁ ସେ କେମିତି ତାଙ୍କର ପରିବାର ଚଳାଉଥିବେ। ସେ ଯେମିତି ବି ତାଙ୍କର ପରିବାର ଚଳାଉଥିବେ ମୁଁ ତ ଜାଣିନି, କିନ୍ତୁ ଆମେମାନେ କେମିତି ଆମ ପରିବାର ଚଳେଇବୁ ସିଏ ଆମକୁ ଶିଖେଇ ଦେଇଥିଲେ। ସେ ହେଉଛନ୍ତି ଆମର ଭଗବାନ।
ମୋର ସମସ୍ତ ସାର୍ମାନଙ୍କୁ, ମୋ ସ୍କୁଲର ସମସ୍ତ ବିଦ୍ୟାର୍ଥୀ ଯେଉଁମାନେ ପାସ୍ ଆଉଟ୍ ହେଇସାରିଛନ୍ତି, ସେମାନେ କେବେ ବି ଭୁଲି ପାରିବେନି, ଏତିକି ମୁଁ ଜାଣିଛି। ଆଉ ସେ ତାଙ୍କ ଜୀବନରେ, ମୋ ଗୁରୁଜୀମାନେ, ମୋ ସାର୍ମାନେ କିଛି ବି ଇନକମ୍ କରନ୍ତୁ କି ନ କରନ୍ତୁ, କିନ୍ତୁ ସିଏ ବହୁତ ଭଲ ଭଲ ଷ୍ଟୁଡେଣ୍ଟସ୍ ଇନକମ୍ କରିଛନ୍ତି। କେବେ ବି କୌଣସି ସାର୍ ଏତେ ଇନକମ୍ କରିନଥିବେ। ସାର୍, I love you. ଆଜି ଆପଣଙ୍କୁ ଆମ ସ୍କୁଲ ବିଦାୟ ଦେବ, କେବେ ବି ବିଦାୟ ଦେଇପାରିବନି, କାହିଁକି ନା ଆପଣ ଆମ ସ୍କୁଲର ଅନ୍ତରରେ ହୃତ୍ପିଣ୍ଡ ହେଇକି ଅଛନ୍ତି। ହୃତ୍ପିଣ୍ଡ କେବେ କ'ଣ ଗୋଟେ ଶରୀରରୁ ବିଦାୟ ନେଇପାରିବ? ଅସମ୍ଭବ। ଆପଣ ଯେଉଁଠି ବି ଥିଲେ ସ୍କୁଲର ହୃଦୟ ହୃତ୍ପିଣ୍ଡ ହେଇକି ରହିବେ। ସମୀର ମହାପାତ୍ର, ସମୀର ସାର୍ ଆମର ଇଂଲିଶ ଟିଚର ଥିଲେ। ଆମେ ତାଙ୍କ ଘରକୁ ଟ୍ୟୁସନ୍ ଯାଉଥିଲୁ। ମୋ ଘରଠୁ ପାଖାପାଖି 4 4.5 କିଲୋମିଟର ଦୂର, ସାଇକେଲିଂ କରିକି ଯାଏ ଟ୍ୟୁସନ୍। ଆଉ ରାତିରେ ଘରକୁ ଫେରିପାରେନି, ସେଇଥିପାଇଁ ସାର୍ଙ୍କ ଘରେ ରାତିରେ ରହିଯାଏ। ଅଜୟ ସାର୍ ଏବଂ ସମୀର ସାର୍ଙ୍କ ଘରକୁ ଆମେ ଟ୍ୟୁସନ୍ ଯାଉ। ଅଜୟ ସାର୍ ହେଉଛନ୍ତି ସାଇନ୍ସ ଆଉ ମାଥମେଟିକ୍ସ, ସମୀର ସାର୍ ଇଂଲିଶ। ଏହି ଦୁଇ ସାର୍ କେବେ ବି ଆମକୁ ଅନ୍ୟ କୌଣସି ଷ୍ଟୁଡେଣ୍ଟଠୁ କମ୍ ଭାବିନାହାନ୍ତି। ସମସ୍ତେ ତାଙ୍କ ପାଇଁ ସମାନ ଥିଲେ। ଆମକୁ ସେ ଟାଇଟେଲରେ ଡାକନ୍ତି, ଆଜି ପର୍ଯ୍ୟନ୍ତ ବି ଡାକୁଛନ୍ତି। ମୋ ପଣ୍ଡା, ଏଇ ଅମୂଲ୍ୟ ହେଉଛି ପ୍ରଧାନ, ଦୀପକ ବାଘ ହେଉଛି ବାଘ, ବାପି ହେଉଛି ପରିଡ଼ା, ଚିତ୍ତ ହେଉଛି ଜେନା। ସେ ନାଁରୁ ଜାଣନ୍ତିନି, ଜାଣନ୍ତି ଆମର ସାଙ୍ଗିଆରୁ, ସରନେମରୁ। ସାର୍ ତାଙ୍କ ପରିବାରର ଜଣେ ଜଣେ ସଦସ୍ୟ ଆମକୁ ଭାବିଥିଲେ, ଯେଉଁମାନେ ଆମେ ସବୁ ଆସୁଥିଲୁ ଟ୍ୟୁସନକୁ। ସେ ମଙ୍ଗଳବାର ଯାଆନ୍ତି ମନ୍ଦିରକୁ, ଆମକୁ ଟ୍ୟାକ୍ସ ଦେଇ ଦେଇକି ଯେତେବେଳେ ମନ୍ଦିରରୁ ଫେରନ୍ତି, ଆରମ୍ଭ ହେଇଯାଏ ଆମର ମାଡ଼। ଆମକୁ ମାଡ଼ ମିଳେ କେଉଁଥିରେ? ବେତରେ। କିଏ କ'ଣ ଭୁଲ କରିଥିବ, ସେସବୁରେ ମାଡ଼ ହୁଏ। ସତରେ ସେ ବେତ ଆଜି ବି ମନେ ଅଛି। ସେଦିନ ଆଉ କେବେ ବି ଫେରିବନି। ଏସବୁ କଥା କହିଲା ବେଳେ ମୋ ମାନସ ପଟରେ କେତେ କେତେ ଛବି ଚାଲିଯାଉଛି, ମୁଁ ବି ବର୍ଣ୍ଣନା କରିପାରୁନି କି ମୁଁ ଆପଣମାନଙ୍କ ସାମ୍ନାରେ ବଖାଣି ବି ପାରୁନି। ସମ୍ବର୍ଦ୍ଧନା ଚାଲିଥିଲା ସମୀର ସାର୍ଙ୍କର, ବିଦାୟୀ ସମ୍ବର୍ଦ୍ଧନା। କାହା ଅନ୍ତରରେ ହସ ନଥିଲା, ମୁହଁରେ ଖୁସି ନଥିଲା, କାହିଁକି ନା ଆମ ସମସ୍ତଙ୍କର ପ୍ରିୟ ସମୀର ସାର୍ ଆଜି ସ୍କୁଲରୁ ବିଦାୟ ନେବେ, ଆଜି ଅବସର ନେବେ। ଅବସର ସମୟ ଆମ ସାର୍ଙ୍କର କେବେ ବି ଆସିବନି, ଏଇଟା ଆମେ ଜାଣିଛୁ, କିନ୍ତୁ ସମୟ ତ ଆସିବ ନା, କାହିଁକି ନା ସବୁଥିର ଯେମିତି ଆରମ୍ଭ ଥାଏ, ଶେଷ ବି ଥାଏ। ମୁଁ ଜାଣିଛି ସାର୍ ଯେଉଁଠି ଥିଲେ ବି ସିଏ ତାଙ୍କର ପାଠ ପଢ଼େଇବାର କୌଶଳ କେବେ ଛାଡ଼ିବନି। ଆମ ଏରିଆରେ ସବୁଠୁ ଭଲ ଅମ୍ପାୟାରିଂ ବି କରନ୍ତି ସାର୍। ଭଲ ଭଲ କ୍ରିକେଟ ମ୍ୟାଚ୍ରେ ଅମ୍ପାୟାରିଂ କରନ୍ତି। ସମସ୍ତଙ୍କର ଫେଭରାଇଟ୍ ସମୀର ସାର୍। ମୁଁ ଥରେ ମାଡ଼ ଖାଇଥିଲି ବେତରେ, ମୋର ମନେ ଅଛି। ସ୍କୁଲରେ ଏମିତି ସମୟ ଆସିଛି, ବହୁ ବର୍ଷରେ କେହି ଆସନ୍ତିନି, ଆମେ କିନ୍ତୁ ଚାରିଜଣ ବାଘ, ଅମୁଲି, ବାପି, ମୁଁ ନିଶ୍ଚିନ୍ତ ଆସିଥିଲୁ, କାହିଁକି ନା ସମୀର ସାର୍ଙ୍କୁ ନ ଦେଖିଲେ ବୋଧହୁଏ ଆମର ଦିନ କମ୍ପ୍ଲିଟ୍ ହୁଏନି। ହେଉନଥିଲା ସେତେବେଳେ। କେମିତି ଲାଗୁଥିଲା କ'ଣ ଗୋଟେ, ଯେମିତି ଆମ ଦିନର କ'ଣ ଗୋଟେ ନା ଯିବାକୁ ପଡ଼ିବ, ଯେମିତି ହେଲେ ଯିବାକୁ ପଡ଼ିବ, ନିଶା ହେଇଯାଇଥିଲା ଆମର। ସବୁ ପୁରୁଣା ଛାତ୍ର ଆସିଥିଲେ, ଆମର ସିନିୟର ମାନେ, ଭାରି ଖୁସି ଲାଗୁଥିଲା। ଏତେ ମାତ୍ରାରେ ସେ ଥିଲେ ଛାତ୍ର ବତ୍ସଳ, ଏତେ ମାତ୍ରାରେ ସବୁ ଷ୍ଟୁଡେଣ୍ଟ ମାନେ ତାଙ୍କୁ ଏତେ ଭଲ ପାଉଥିଲେ, ବର୍ଣ୍ଣନା ବି କରିହେବନି। ସାର୍, ମନେ ପଡ଼ୁଛି ସଂକ୍ରାନ୍ତିରେ ଆପଣଙ୍କର ସେଇ ମୌନ ବ୍ରତ। ସାର୍, ମନେ ପଡ଼ୁଛି ଆପଣଙ୍କର ସେ ବେତର ମିଠା ମିଠା ମାଡ଼। ସାର୍, ମନେ ପଡ଼ୁଛି ଆପଣଙ୍କ ଘରକୁ ଆମେ ଯେତେବେଳେ ଯାଉଥିଲୁ ଟ୍ୟୁସନ୍ କରିବାକୁ, ଆମର ସେଇ ଚଟାଣ ଯେଉଁଥିରେ ଆମେ ବସୁଥିଲୁ, ସେସବୁ ପେଟିର କଭର। ସାର୍, ମନେ ପଡ଼ୁଛି ଆମ ବ୍ୟାଚ୍ର ସେଇ ଭୋଜି ଯେଉଁଟା ନରସିଂହପୁର ପ୍ରଗଳାରେ ହେଇଥିଲା। ସାର୍, ଆଜି ମନେ ପଡ଼ୁଛି ଆପଣଙ୍କ ଘରକୁ ଯିବା ରାସ୍ତା ଆଉ ଆପଣଙ୍କ ଘରର ଉପରକୁ ଯିବାର ସେ ଅଣ ଓସାରିଆ ସିଡ଼ି। ସାର୍, ମନେ ପଡ଼ୁଛି ଆମ ଟ୍ୟୁସନ୍ ଘର।
ସିଡ଼ିକୁ ଯିବା ରାସ୍ତାରେ ଯେଉଁ ଟୋକେଇରେ ଗଦା ହେଇକି ଥିଲା ସବୁ ପୁରୁଣା ବହି, ସେଥିରୁ ମୁଁ ଚୋରି କରିକି ଆଣିଥିଲି କେତୋଟି ଜହ୍ନମାମୁଁ ଆଉ ଅମର କଥାର ବିଭିନ୍ନ କାହାଣୀ। ସାର୍, ସେସବୁ ପଢ଼ିକି କିନ୍ତୁ ମୁଁ ସେଇଠି ରଖିଦେଇଥିଲି। ସାର୍, ମନେ ପଡ଼ୁଛି ଆଜି ଆପଣଙ୍କର ସେ ବାହାଘର ଦିନ। ଆମେ ତ ବରଯାତ୍ରୀ ହେଇକି ଯାଇଥିଲୁ। ଯେତେବେଳେ ମ୍ୟାଡ଼ାମ୍ ଆସିଲେ, ସିଏ ବି ଆମକୁ ତାଙ୍କ ପରିବାରର ଜଣେ ଜଣେ ସଦସ୍ୟ ଭାବିଥିଲେ। ବହୁତ ଦିନ ପରେ ମ୍ୟାଡ଼ାମକୁ ଦେଖିଲି, ସତରେ ସାର୍ ବହୁତ ଖୁସି ଲାଗିଲା। ସାର୍, ୟା ଭିତରେ 20 ବର୍ଷ ବିତିଗଲାଣି, ଜଣା ପଡ଼ିଲାନି। ଏଇ ଯେମିତି ଲାଗୁଛି ଏଇ ଗଲା ବର୍ଷ ହିଁ ଆମେ ଯେମିତି 10th pass କରିଛୁ। ସାର୍, ଆପଣଙ୍କୁ କ'ଣ ବା ଉପହାର ଦେବି କିଛି ବୁଝିପାରିଲିନି। ବଜାରରୁ କିଣିଲା ବେଳେ କ'ଣ କିଣିବି କିଛି ଜାଣିପାରିଲିନି। କେବଳ ଗୋଟିଏ ଜିନିଷ ମନେ ପଡ଼ିଲା, କ'ଣ ଦେଇପାରିବି? ଆପଣଙ୍କର ସେ ବେତର ମିଠା ମିଠା ମାଡ଼ ଖାଇବାକୁ ଭାରି ଇଚ୍ଛା ହେଲା। ସେଇଥିପାଇଁ ଆପଣଙ୍କ ପାଇଁ ଏ ଛୋଟିଆ ଉପହାରଟିଏ। ସାର୍, ଆପଣଙ୍କର ଭଲ ପାଇବା, ଆପଣଙ୍କର ମାଡ଼ ଗାଳି, ଆପଣଙ୍କର ଉପଦେଶ କେବେ ବି ଆମେ ଭୁଲି ପାରିବୁନି। ହଁ, ଭୁଲିଯିବୁ ସେଇଦିନ ଯେଉଁଦିନ ନିଶ୍ୱାସଟା ବକ୍ରରେଖାରୁ ସରଳ ରେଖା ପାଲଟିଯିବ, ରକ୍ତର ତାପମାତ୍ରାଟା 98 ଡିଗ୍ରୀ ଫାରେନହାଇଟ୍ରୁ 0 ଡିଗ୍ରୀ ଫାରେନହାଇଟ୍ ହେଇଯିବ, ହୃଦୟର ଅନଲିମିଟେଡ୍ ଡିଜେ ସାଉଣ୍ଡଟା ସାଉଣ୍ଡଲେସ୍ ହେଇଯିବ। ସେଇଦିନ ସେ ଅଦୃଶ୍ୟ ଭଲ ପାଇବାଟା ଅଟୋମେଟିକ୍ ଉଭେଇଯିବ। ସାର୍, କ'ଣ ବା କହିପାରିବି ମୁଁ? ଖାଲି ଏତିକି କହିବି, ଜୀବନ ତ ରଙ୍ଗମଞ୍ଚ, ଚାଲେ ନୀତି ଏଠି ଅଭିନୟ। କର୍ମ ତାଙ୍କ ମନ ମୋହେ, କର୍ମ ଏକା ତାଙ୍କ ପରିଚୟ। ଆଜି ସିଏ ସବୁ ଭୁଲି ଚାଲିଯିବେ ଲାଗୁଛି ଅଥୟ। ଆଖି ଆଜି ଓଦା ଓଦା, ହେ ମୋର ପ୍ରିୟ ଭଗବାନ, ବିଦାୟ, ବିଦାୟ, ବିଦାୟ। ଆଜି ଯେତେବେଳେ ମୋ ହାତରେ ମାଇକ୍ରୋଫୋନ୍ ଥିଲା ଆଉ ମୋତେ କିଛି କହିବାର ସୁଯୋଗ ଦିଆଯାଇଥିଲା, ମୁଁ କିଛି ବି କହିପାରିନଥିଲି। ମନେ ପଡ଼ୁଛି ଏଇ ମଞ୍ଚ ଉପରେ ଛିଡ଼ା ହୋଇ ମୋ ସ୍କୁଲରେ ମୁଁ ମୋର ପ୍ରତିଯୋଗୀ ଭାଇ ଭଉଣୀମାନଙ୍କ ସହ କେତେ ଯେ ବକ୍ତୃତା ପ୍ରତିଯୋଗିତାରେ ଅଂଶଗ୍ରହଣ ନ କରିଛି, ଏ ଦେଶର କେତେ ମହାପୁରୁଷଙ୍କ ଉପରେ ଅଭିଭାଷଣ ପ୍ରଦାନ ନ କରିଛି। କିନ୍ତୁ ଆଜି ସାର୍, ଆପଣଙ୍କ ବିଦାୟକାଳୀନ ଭାଷଣ ପ୍ରଦାନ କରିବା ପାଇଁ ମୁଁ ଯେତେ ଚେଷ୍ଟା କଲେ ବି ମୋ କଣ୍ଠ ବାଷ୍ପରୁଦ୍ଧ ହେଇଯାଉଛି। Sir, I love you, I love you, I love you. ସଭା ସରିଯାଇଥିଲା। ଅଜୟ ସାର୍ ଆଉ ପିଟି ସାର୍ ମାନେ ନିରଞ୍ଜନ ସାର୍ ଆମକୁ ଖାଇବା ପାଇଁ ଡାକିଲେ। ବହୁତ ସୁନ୍ଦର ଚିଙ୍ଗୁଡ଼ି ଘାଣ୍ଟ ହେଇଥିଲା, ଆମ୍ବ ଖଟା ହେଇଥିଲା, ଭାତ ଖାଇକି ମୋର ଛୋଟ ଛୋଟ କୁନି କୁନି ଭଉଣୀମାନଙ୍କ ସହିତ ଢେର ସାରା ଫଟୋ ଉଠେଇଲି, ଢେର ସାରା ମଜାମସ୍ତି କରିକି ସେଠୁ ବାହାରିଲି। ଏବେ ପାଳି ପଡ଼ିଲା ଆମ ଏଇ ଅମୂଲ୍ୟ ଟ୍ୟୁସନ୍ କରୁଛି, ଖୋଜୁଛି ଏବେ କିଏ 10thରେ କ୍ଲାସ୍ରେ ଫାଷ୍ଟ ହେଉଛି, ତା ସାଙ୍ଗରେ କଥା ହେବ। ମିଳିଗଲା।
ମନ୍ଦିର ପଛପଟେ ଗୋଟେ ବଡ଼
ଭଗବାନ ସାର୍ଙ୍କ ଘର ଆଡ଼େ ଆଶିଷ।
ନାଇଁ, ଯୋଉ ଚତୁର୍ଭୁଜ ସାହୁ ଚିହ୍ନିଛନ୍ତି?
ହଁ।
ହଁ, ଚତୁର୍ଭୁଜ, ହଁ, ଠିକ ଅଛି। ହଁ, ତାପରେ?
ଆଉ ନହେଲେ ରାମଚନ୍ଦ୍ର।
ହଉ ହଉ।
ତାଙ୍କ ସେଇଥିରେ ପକେଇ ଦେଇଛି।
ଚତୁର୍ଭୁଜ ସାହୁଙ୍କ ଗ୍ରାଣ୍ଡ। ଇଏ ଫାଷ୍ଟ ହେଉଛି, ଇଏ ଫାଷ୍ଟ ହେଉଛି।
ସେ ତା ମିରରରେ ଦେଖୁଛି ତାକୁ ପାଉଛି କି ନାହିଁ।
ଫାଷ୍ଟକୁ ଫାଷ୍ଟ ତମ କଥାବାର୍ତ୍ତା ହବ।
ଆଉ ସେକେଣ୍ଡ କିଏ ହଉଥିଲା ତମ କ୍ଲାସରେ? କିଏ ବାଘ? ଅଜୟ ସାର୍ ତାଙ୍କ ଝିଅକୁ ଆଣି ଆମ ସହିତ ପରିଚୟ କରାଇଲେ। ସତରେ ବା ଖୁସି ଲାଗୁଥିଲା।
ହଉନି ବୋଲି ସେ ଆଡମିଟ୍ କରିଦେଉଛି ସାର୍।
ହଁ, ଫୋନ୍ ତ ମାନେ ମ୍ୟାଥମେଟିକ୍ସ ସାଇନ୍ସ ଦେଖିଲେ ତାକୁ ଡର ଲାଗୁଛି।
ସାରଙ୍କ ପାଖରେ ମ୍ୟାଥମେଟିକ୍ସ ସାଇନ୍ସ ଯଦି ପଢ଼ି ହେବନି, ଦୁନିଆରେ କୋଉଠି ପଢ଼ି ହେବନି।
ଶୁଣିଲୁ, ମନେ ରଖିଲୁ କ'ଣ? ସାରଙ୍କ ପାଖରେ ଯଦି ମ୍ୟାଥମେଟିକ୍ସ ପଢ଼ିପାରିବୁନୁ, ତାହେଲେ ଆଉ କୋଉଠି ମ୍ୟାଥମେଟିକ୍ସ ହବ?
ଏ ହବ।
ଆପଣ ତ
ଏବେ ସଂକୀର୍ତ୍ତନ ଦଳ ପହଞ୍ଚି ଯାଇଥିଲେ। ସାର୍ଙ୍କୁ ନେଇ ଆମେ ଦଧିବାମନ ମନ୍ଦିର ବାଟ ଦେଇ ପୁରା ଗାଁକୁ ପରିକ୍ରମା କରି ଆମେ ପହଞ୍ଚିବୁ ତାଙ୍କ ଘରେ।
ସାର୍ଙ୍କ ଘରର ବାହାରଟା ଯେମିତି ଥିଲା ଠିକ୍ ସେମିତି ଅଛି, ଖାଲି ରାସ୍ତାଟା ଟିକେ ଘରଠୁ ଆହୁରି ଉପରକୁ ଉଠି ଯାଇଛି। ଘର ଭିତରକୁ ପ୍ରବେଶ କରୁ କରୁ ମ୍ୟାଡ଼ାମଙ୍କର ଟିକେ ଦେଖା ହେଇଗଲା। ମ୍ୟାଡ଼ାମଙ୍କର ମନେ ଅଛି ଯେ ମୁଁ ପଣ୍ଡା ବୋଲି। ଜହ୍ନ ମାମୁଁ, ଅମର ଚିତ୍ର କଥା, କେତେ ଚୋରି ହେଇଛି ଏଇଠୁ। ଏ ମୁଁ ଏଇଠୁ ପ୍ରବଳ ଚୋରି କରିଛି। ଏଇ ଶଳା, ଏଇଠିରେ ଏଇ ତୋର ଆଙ୍ଗୁଠି ଏଇଠି ଭିଡ଼ି ଆଣିଥିଲି।
ଆମ ସମୟରେ ବି ଅପରେଟେସନ ହଉଥିଲା।
ତମ ସମୟ କୋଉ ମସିହା?
ଏବେ ତ ଆମର ଯାଇଛୁ 4 ବର୍ଷ 5 ବର୍ଷ ହବ।
ଆମର 20 ବର୍ଷ ହେଲା। ହେ ଆମର ଏଇ ମୋ ରୁମ୍ ଏଇଠି ମୁଁ ଶୋଉଥିଲି ରାତିରେ। ନାଇଁ, ଘର ଆମେ ତିନି ଜଣ ରହୁଥିଲୁ। ଏଇଠି ଗୋଟେ ପେଟିରେ ସବୁ ବହି ଥିଲା, ଗପ ବହି ମୁଁ ନେଇଗଲି ପାଞ୍ଚ ଛଅଟା ଅମର ଚିତ୍ର କଥା।
ପ୍ରଥମେ ଆମେ ଅମୂଲ୍ୟ ମୋର ଯାଇଥିଲୁ।
କ'ଣ ପ୍ରଥମ ଦିନ ଏଇଠି ତମେ ଦି ଜଣ ଆଇଲ ବାଘର ତୋର କ'ଣ ହେଲା?
ପ୍ରଥମ ଦିନ ସେ ମୋତେ ପଚାରିଲେ, ମୁଁ ଯାଏ, ମୁଁ କହିଲି I go. ସେ ତୁମେ ଯାଅ, ମୁଁ କହିଲି you go. Ram ଯାଏ, ମୁଁ କହିଥିଲି ରାମ ଗୋ। ସାର୍ କହିଲେ ମାରିଦେବି ଗୋଟେ ଗୋଇଠା ଯେ ପଳେଇବୁ ଘରକୁ ଜାଣିଛୁ। ସେଇଦିନଠୁ ମୁଁ ଯାଇ ବାପାଙ୍କୁ କହିଲି, ବାପା ମୁଁ ସେଠି ପାଠ ପଢ଼ିବିନି।
ହଉ, ତୋର ତ ଜୀବନ ସାଥୀ ମିଳିଗଲା ଆଉ।
ଜୀବନ ସାଥୀଙ୍କ ଟ୍ୟୁସନ୍ ଦେଇଛି ମୋତେ।
ହଁ।
ଜୀବନ ସାଥୀଙ୍କ ଟ୍ୟୁସନ୍ ଦେଇଛି।
ଆଉ କ'ଣ ସ୍କୁଲ ଦେଲା?
ମତେ ଶୀତନ ଯୋଜନା ଆସିଲେ ଫାଷ୍ଟ ଦିନ ରାଗିଂ କରିଥିଲା।
ହଁ।
ହେଇଠି ଯାଇ ବସିଛି।
ହେଇଯିବ ମା ଚିତ୍ତନ କହିଲେ ମଝିଟା।
ଚିତନ ଚିହ୍ନିଛୁ? ତାକୁ ମନେ ରଖିଥିବୁ, ଜୀବନ ଯାକ ମନେ ରଖିଥିବୁ। ତା ଭଳିଆ ଟାଉଟର ଦୁନିଆରେ କୋଉଠି ପାଇବୁନି।
ଏଇଠି ଅମୂଲ୍ୟ ପିଜୁଳି ଆଣୁଥିଲା, ମୁଁ ତାକୁ କହିଲି ସାର୍ ଆଇଲେ ଏଠି ଭିଡ଼ି ଆଣିଲି, ଫାଳେ ପଳେଇଲା ତା ଆଙ୍ଗୁଠି। ଏହା ନଥିଲା। ଆ ଆ ଆ ସେ।
ବସିଥିବୁ।
ଏଇ ଜାଗାରେ ଗୋଟେ ସୁନ୍ଦର ଅଗଣାଟିଏ ଥିଲା। ଏଇଟା ଏବେ ସାର୍ଙ୍କର ନୂଆ ଘର ହେଇଯାଇଛି। ଏ ଅଗଣାରେ ବହୁତ ସାରା ଲେମ୍ବୁ ଗଛ, ପିଜୁଳି ଗଛ ଥିଲା। କୁଆଡ଼େ ଗଲା? ତଥାପି ଆମେ ଘର ଖୋଜିଲୁ, ଏଇ ତ କିଛି ବି ନଥିଲା। ବାସ୍ ବାରିପଟଟା ଦେଖିବାକୁ ଭାବିଲୁ। ଓହୋ, ଏଇ ଯାଏଁ ଚେଞ୍ଜ ହେଇଛି। ଏଇଟା ପୁରୁଣା ବାଟ, ଏଇଟା ଆମେ ଯାଉଥିଲୁ ଝାଡ଼ା।
ଏମିତି କୋଠା ବାଡ଼ି ଗୁଡ଼ା ହେଇନଥିଲା।
ନା। ନବ ସାର୍ ସବୁ ସାର୍ମାନଙ୍କୁ ଏକାଠି କଲେ ଆଉ ଆମେ ଚାରିଜଣ ଫଟୋ ଉଠେଇଲୁ। ଓହ, କି ଶାନ୍ତି! ସତରେ ଏମିତି ଦିନ ଆଉ ଜୀବନରେ କେବେ ବି ଆସିବନି। ସେଇ ସ୍କୁଲ, ମୋର ସେଇ ସାର୍ମାନେ ସବୁବେଳେ ମନେ ରହିବେ। ଓହୋ, ପୁରା ଦିନଟା ଆଜି ଖରାରେ ଖରାରେ କେମିତି ପଳେଇଲା ଜଣାପଡ଼ିଲାନି। ବହୁତ ଦିନ ପରେ ସ୍କୁଲକୁ ଯାଇଥିଲି, ମାନେ 19 ବର୍ଷ। ମୋ ସ୍କୁଲରୁ, ମୋ ହାଇସ୍କୁଲରୁ, ଦଧିବାମଞ୍ଜି ଉଚ୍ଚ ବିଦ୍ୟାଳୟ, ବେଲପଡ଼ା, ପାଟଣା। ବହୁତ ସାରା ସ୍ମୃତି ଆଜି ମନେ ପଡ଼ିଲା। ମୋ ସ୍କୁଲ ବହୁତ ବଦଳି ଯାଇଛି, ତାର ଭୌଗୋଳିକ ଚିତ୍ର ପୁରା ବଦଳି ଯାଇଛି। ମୋ ସ୍କୁଲ ନାଁ ତ ସେୟା ଥିଲା, କିନ୍ତୁ ମୋ ସ୍କୁଲ, ଆମେ ଯେମିତି ଛୋଟ ପିଲାଟେ ଥିଲୁ, ହାଫ୍ ପ୍ୟାଣ୍ଟ ପିନ୍ଧୁଥିଲୁ, ଧଳା ହାଫ୍ ସାର୍ଟକୁ ନେଭି ବ୍ଲୁ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସୁଥିଲୁ ସାଇକେଲ ଧରିକି, 24 ଇଞ୍ଚିଆ ସାଇକେଲ ଧରିକି। ଆମେ ଯେମିତି ବଦଳି ଯାଇଛୁ, ଆମ ସ୍କୁଲ ବି ବଦଳି ଯାଇଛି। କିନ୍ତୁ ସବୁ ସ୍ମୃତି ଏମିତି ମାନସ ପଟରେ ଯାଉଥାଏ, ଯେମିତି ଜଣାପଡ଼ିଲାନି ଯେ ଯେତେବେଳେ ଆମେ ଆମ 10th batch 2006ରୁ, 2005-6ରୁ ଆସିକି ମାନେ 19-20 ବର୍ଷ ହେଇଯାଇଛି ୟା ଭିତରେ। ବହୁତ ଖୁସି ଲାଗିଲା। ଏବେ ସେଇଠୁ ବାହାରିଲି। ମୋ ସାଙ୍ଗମାନେ ସବୁ ଥିଲେ, ବେଷ୍ଟ ଫ୍ରେଣ୍ଡ ଯେଉଁମାନେ ଥିଲେ, ଅମୂଲ୍ୟ, ବାଘ, ବାପି, ମୁଁ, ଜିତୁ ଆସିଥିଲା। ବହୁତ ଜଣ ଆସିପାରିନଥିଲେ। ସାର୍ମାନେ ବହୁତ ଖୁସି ହେଲେ। ସାର୍ କହିଲେ ଯେ ଆମର ଭାଗ୍ୟ, ଆମ ପିଲାମାନେ ଆମ ପାଖକୁ ଆସିଛନ୍ତି। କିନ୍ତୁ ସତ କହିବାକୁ ଗଲେ ଆମର ଅହୋ ଭାଗ୍ୟ ଯେ ଆମ ସାର୍ମାନଙ୍କ, ସବୁ ସାର୍ମାନଙ୍କ ଗହଣରେ ଥିଲୁ। କେବଳ ମାଗି ଭାଇନା ଆମ ନାଇଟ୍ ୱାଚର, ସିଏ ଚାଲିଯାଇଛି। ଆଉ ପୂର୍ଣ୍ଣ ଭାଇନା ଥିଲେ, ସିଏ ବି ରିଟାୟାର୍ଡ଼ ହେଇଯିବେ। ବିଜୟ ଭାଇନା ବି ଚାଲି ଯାଇଛନ୍ତି, ତାଙ୍କ ଜାଗାରେ ତାଙ୍କ ପୁଅ, ମାଗି ଭାଇନାଙ୍କ ଜାଗାରେ ତାଙ୍କ ପୁଅ ଅଛନ୍ତି। ପିଲାମାନେ ବି ବହୁତ ଖୁସି ହେଲେ। ସାର୍ଙ୍କ ଘର ବି, ମୁଁ ଯେଉଁଠି ରହୁଥିଲି ସାର୍ଙ୍କ ଘରେ, ସେ ଘରର କିଛିଟା ପରିବର୍ତ୍ତନ ହେଇଯାଇଛି, କିନ୍ତୁ ଆମର ସେ ଜାଗା ସବୁ ଅଛି।
ସବୁ ସ୍ମୃତି ଏମିତି ଆଖି ଆଗରେ ଚାଲି ଯାଉଥିଲା। ବହୁତ ଖୁସି ଲାଗିଲା। ଏବେ ମୁଁ ଯାଉଛି ମୋ ଗାଁକୁ। ଏତେ ବାଟରୁ ଆସିଛି, ମୋ ଗାଁ, ମୋ ମା। ଚାଲ, ଆମ ଘରକୁ ଯିବା। ଏ କାଉ କାଉ, କି ଖରା!
ତାଙ୍କ ଘରକୁ ଛାଡ଼ି ଯାଇଥିଲେ ମାନେ ମୁଁ ଏଇଆ।
କରୁନୁ ତ ତୁ।
ମିକ୍ସଚର ଆଣିବିନି? ଖଟା ଦେଲି ରେ।
ବୋଉ ମୋ ପାଇଁ ପାଗ ପାଣି ଅଧା ଚକଟୁ ଚକଟୁ ମିକ୍ସଚର ଆଣିବାକୁ ଦୌଡ଼ିଲା। କ'ଣ କ'ଣ ମୋ ବୋଉ ରୋଷେଇ କରିଛି କେଜାଣି। ମୁଁ ଆସିକି ଘର 4ଟା ବାଜିଗଲା ଘରେ। କିଏ ଜାଣିଥିଲା ଏତେ ସମୟ ଗାଁରେ, ମାନେ ସ୍କୁଲରେ ରହିବି ବୋଲି। ଘରେ ବୋଉ ମାଛ ଭାଜିଛି, ଶାଗ, ତରକାରୀ, ଆଉ ଗୋଟେ ପାଗ ହବ ଚକଟା ଚକଟି, ଆମ୍ବ ଖଟା, ଆଉ ଗୋଟେ କ'ଣ ଦୁଇଟା ଅଛି ଆଇଟମ୍ ମୁଁ ଜାଣିନି। ଛତୁ ଏଇଟା କି ପଖାଳ ଭାତ ଖିଆ ହବ। ଯା, ଏଟା କି ଭଜା?
ଏଇଟା କଦଳୀ ଆଉ କୋବି। ମା ତ ଖାଇନାହାନ୍ତି। ଏଇଟା ପାକଳ କଦଳୀ ଏମିତି ଗେଟେଡ଼ କରିଦେଲେ ଖାଉଛନ୍ତି। ତୁ
ଏଇଟା କୋଉ ତରକାରୀ?
ଏଇଟା ମିକ୍ସ ଯୋଉ ଇଏ ପୋଇ ପତ୍ର। ମଜା ମାଛ ଆହୁରି ଅଛି, ଆଣିବି କି?
ନା।
ସେ ନା କେତେ ମିକ୍ସଚର, ଖାଲି ମିକ୍ସଚର, ମାନେ ଗୋଟେ ଭୁଜା ଭାତ ଭଳିଆ ଖାଉଛନ୍ତି।
ତୁ ସାଙ୍ଗେ ଖାଇ ଦେଇଥାନ୍ତୁ।
ଖାଇବି ହଁ, ମୁଁ ତ ସବୁଦିନ କାଲି ତ 2:30 3ଟା ବେଳକୁ ସେ ମରିଗଲା ଆସିଲେ।
ବୋଉ ବାଢ଼ିଦେଲା ଖାଇବା, ଖାଇଦେଲି ମୁଁ ଆଉ ଶାନ୍ତିରେ 2 ଘଣ୍ଟା ଶୋଇବାକୁ ଭାବିଲି। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଆପଣଙ୍କ ହୃଦୟକୁ ଛୁଇଁଥାଏ, ଆପଣଙ୍କ ଫେଭରାଇଟ୍ ସାର୍ କିଏ କମେଣ୍ଟରେ ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ।